ବାସୁଦେବାୟ। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ବଳବୀର୍ଯ୍ୟ କଥା କଂସ ଆଗରେ ଦୂତମାନେ କହି ହେଉଛନ୍ତି। କଂସ ରାଜା ପଚାରୁଛନ୍ତି, ହେ ଦୂତମାନେ, ମୋତେ ବିସ୍ତାରିତ ଭାବରେ କୁହ, ସେ କୃଷ୍ଣ ମଥୁରା କଟକରେ ପ୍ରବେଶ କଲା ପରେ କ'ଣ କ'ଣ ସବୁ କରିଛି? ତେଣୁ ଦୂତମାନେ କହୁଛନ୍ତି, ହେ ମହାରାଜା କଂସ, ପ୍ରଥମେ ଯେତେବେଳେ ମଥୁରା କଟକ ଭିତରେ ପ୍ରବେଶ କଲା, ସେତେବେଳେ ପ୍ରଥମରେ ରଜକକୁ ବଦ୍ଧ କଲା। ତାପରେ ଯାହା କଲା ଆଜି ଦୂତମାନେ ବର୍ଣ୍ଣନା କରି କହୁଛନ୍ତି। ସେଠାରୁ ବିଜୟ କରି ଗଲେ ଖଣ୍ଡେ ଦୂର, ମାଳିର ପିଣ୍ଡାରେ ବସି ଲେକ ଚକ୍ରଧର।
ମାଳିର ପିଣ୍ଡାରେ ବସି ଲେକ ଚକ୍ରଧର, ମାଳିର ପିଣ୍ଡାରେ ବସି ଲେକ ଚକ୍ରଧର।
ତାର ପାଖରେ ଯେତେ ପୁଷ୍ପ ଥିଲା ଜାଣ, ସବୁ ଛଡ଼ାଇ ଘେନିଲେ ଦେବ ନାରାୟଣ।
ସବୁ ଛଡ଼ାଇ ଘେନିଲେ ଦେବ ନାରାୟଣ, ସବୁ ଛଡ଼ାଇ ଘେନିଲେ ଦେବ ନାରାୟଣ।
ତହିଁ ବିଜେ କରିଗଲେ ମୁକୁନ୍ଦ ମୁରାରୀ, କୁବୁଜିକୁ ଅନୁଗ୍ରହ କଲେ ଦଇତାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ତହି ଧନୁ ଗୃହ ଠାବେ ହୋଇଲେ ପ୍ରବେଶ, ଅବହିତ ହୋଇ ତୁମେ ଶୁଣ ବୀର କଂସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
କହିଲେ ମଣିମା, ପ୍ରଥମେ ରଜକକୁ ବଧ କଲା, ତାପରେ କୁବୁଜି ସୁନ୍ଦରୀକୁ ଉଦ୍ଧାର କଲା, ତାପରେ ମାଳି ଘରକୁ ଯାଇ ମାଳି ପାଖରୁ ଛଡ଼େଇ ସବୁ ପୁଷ୍ପକୁ ଗଳାରେ ଲମ୍ବେଇ ଦେଲା, ଆଉ ତାପରେ ଧନୁଗୃହ ପାଖରେ ଯାଇ ପହଞ୍ଚିଗଲା। ଧନୁଗୃହ ପାଖରେ ଯେତେ ସୈନ୍ୟମାନେ ସବୁ ଜଗିଥିଲେ, ସମସ୍ତେ ତାକୁ ବିରୋଧ କରିବାକୁ ଚେଷ୍ଟା କଲେ, ସମସ୍ତେ ତାକୁ ଅଟକେଇଲେ, କିନ୍ତୁ ସେ ଉଗ୍ର ମୂର୍ତ୍ତି ହେଇ ସେ ପାଚେରୀ ଉପରେ ଝସେଇ ପଶିଲା। ପାଚେରୀ ଉପରେ ଝସେଇ ପଶି ଯାଇ ଧନୁଗୃହଠାରେ ପହଞ୍ଚିଗଲା। ଆଉ ତାପରେ କ'ଣ ହେଲା ମଣିମା? ଧନୁ ଘର ଦ୍ୱାରୀ ମାନେ ନ ଛାଡ଼ିଲେ ବାଟ, ପାଚେରୀ ଡେଇ ଭିତରେ ପଶିଲେ ତୁରିତ।
ପାଚେରୀ ଡେଇଁ ଭିତରେ ପଶିଲେ ତୁରିତ, ପାଚେରୀ ଡେଇଁ ଭିତରେ ପଶିଲେ ତୁରିତ।
ପ୍ରବେଶିଲେ ବେଗେ ଯାଇ ସେଇ ଧନୁ ଘର, ଧନୁରେ ଗୁଣ ଦେଇ ନ ଟାଣିଲେ ତତ୍ପର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାପରେ ମଣିମା, ସେ କୃଷ୍ଣ ଧନୁ ଘର ଭିତରେ ପ୍ରବେଶ କଲା। ଆଉ ଧନୁ ଘରେ ପ୍ରବେଶ କରି ସେ ଧନୁରେ ଗୋଟିଏ ଗୁଣ ଦେଇ ଯେତେବେଳେ ସେଇ ତୀରଟିକୁ ଆମଞ୍ଚି, ଯେତେବେଳେ ଅଧିକ ବାଟକୁ ଆମଞ୍ଚି ଦେଇଛନ୍ତି, ସେହି ସମୟରେ ଧନୁଟି ମଝିରୁ ଦୁଇ ଖଣ୍ଡ ହେଇଗଲା। ଆକ୍ରୋଶୀନ ତାହାକୁ ଯେ ଅଟାରନ୍ତି ସେହି ମଧ୍ୟରୁ ଭାଙ୍ଗିଲା ଧନୁ ବେନି ଖଣ୍ଡ ହୋଇ। ଧନୁ ଭଗ୍ନ କରି ତହୁଁ ବିଜେ କରିଗଲେ, ମଥୁରା ତୋଟାରେ ଯାଇ ପ୍ରବେଶ ହୋଇଲେ। ଯେତେବେଳେ ଦୂତମାନେ କଂସ ରାଜାଙ୍କୁ ସବୁ କଥାକୁ ବିସ୍ତାରିତ ଭାବରେ ଜଣାଉଛନ୍ତି, କଂସ ରାଜା ଶୁଣିବା ପରେ ବିଚଳିତ ହେଇଗଲା, ମୁଣ୍ଡ ତାର ଘୁରିଗଲା। ଇଏ କ'ଣ କହୁଛ ଦୂତ, ତମେ ଏ ସବୁ କ'ଣ କହୁଛ? ଯାହାକୁ ଶୁଣିବା ପାଇଁ ମୋର ଧୈର୍ଯ୍ୟ ରହୁନି, ଯେଉଁ କଥା ଶୁଣିଲା ବେଳକୁ ଯେମିତି ମୋତେ ଭୟ ଲାଗୁଛି, ଯେମିତି ମୋତେ ଲାଗୁଛି ଇଏ ସାମାନ୍ୟ ବାଳକ ନୁହଁ, ଇଏ ଗୋଟେ କାଳ ଆସିଛି, ଇଏ କାଳ ମାଡ଼ି ମାଡ଼ି ଆସୁଛି ମୋ ପାଖକୁ। ତେଣୁ କଂସ ରାଜା କ'ଣ କହୁଛନ୍ତି?
ଡଗର ମୁଖରୁ ବାର୍ତ୍ତା ପାଇଲା ଯେ କଂସ, ଦେହ କମ୍ପେ ଘନ ଘନ, ଛାଡ଼ଇ ନିଶ୍ୱାସ।
ଦେହ କମ୍ପେ ଘନ ଘନ, ଛାଡ଼ଇ ନିଶ୍ୱାସ। ଦେହ କମ୍ପେ ଘନ ଘନ, ଛାଡ଼ଇ ନିଶ୍ୱାସ।
ଶ୍ରମ ଝାଳ ଶରୀରରୁ ବହେ ନିରନ୍ତର, ନୟନରୁ ନୀର ପୁଣି ବହେ ଝର ଝର।
ନୟନରୁ ନୀର ପୁଣି ବହେ ଝର ଝର। ନୟନରୁ ନୀର ପୁଣି ବହେ ଝର ଝର।
ଆଜି ଆଖିରୁ ଲୁହ ତାର ଗଡ଼ିଗଲା। କଂସ ରାଜାଙ୍କର ଆଖିରୁ ଲୁହ ଧାର ଧାର ହେଇ ଗଡ଼ି ଯାଉଛି। ମନେ ମନେ ବିଚାରୁଛନ୍ତି, ଇଏ ମୁଁ କ'ଣ କଲି? ଏମିତି ମୁଁ ଭୁଲ କାର୍ଯ୍ୟ କାହିଁକି କଲି? ଇଏ ନନ୍ଦର ପୁଅ ମୋର ତ କିଛି କରୁନଥିଲେ, ମୁଁ କାହିଁକି ସେମାନଙ୍କୁ ଏ ମଥୁରାକୁ ଡାକିକି ଆଣୁଥିଲି? କାହିଁକି ତାକୁ ଡାକିକି ଆଣୁଥିଲି? ଯାହାକୁ ମୁଁ ନନ୍ଦର ପୁଅ ବୋଲି ଭାବୁଥିଲି ସେ ସାମାନ୍ୟ ନୁହଁ, ଇଏ ସାମାନ୍ୟ ଲାଗୁନି। କାହିଁକିନା ଯଦି ସାମାନ୍ୟ ବାଳକ ହେଇଥାନ୍ତା ତାହେଲେ ଧନୁଟାକୁ କେମିତି ଭଗ୍ନ କଲା? ଯେଉଁ ଧନୁକୁ କେହି ଛୁଇଁବା ପାଇଁ ଟିକେ ସାହସ କରନ୍ତିନି, ତାକୁ ଉଠେଇବାର ଶକ୍ତି କାହା ପାଖରେ ନାହିଁ। ତେଣୁ ସାମାନ୍ୟ ବାଳକ ହେଇ ଏତେ ବଡ଼ ଧନୁକୁ ସେ ଭାଙ୍ଗି ପାରିଲା କେମିତି? ଯଦି ବା ଧନୁକୁ ଭାଙ୍ଗିଲା ତାହେଲେ ସେ ମୋତେ ନ ମାରିପାରିବ କାହିଁକି? ତେଣୁ ମୁଁ କେତେ ବଡ଼ ଭୁଲଟାଏ କରିଦେଲି। ମୋତେ ଏବେ ଲାଗୁଛି ଯେମିତି ଯମ ମୋତେ ହାତ ଠାରି ଡାକୁଛି, ଯେମିତି ମୋତେ କାଳ ହାତ ଠାରି ଡାକୁଛି। କ'ଣ କହୁଛନ୍ତି କଂସ ରାଜା? କୋଟିଏ ସିଂହର ବଳ ଅଛଇ ମୋର, ଆରେ ଅଛଇ ମୋର, ଶୃଗାଳ ସଦୃଶ୍ୟ ହେଲି ଶବ୍ଦ ଶୁଣି ତାର, ଆରେ ଶବ୍ଦ ଶୁଣି ତାର।
ଶୃଗାଳ ସଦୃଶ୍ୟ ହେଲି ଶବ୍ଦ ଶୁଣି ତାର, ଆରେ ଶବ୍ଦ ଶୁଣି ତାର। ଶୃଗାଳ ସଦୃଶ୍ୟ ହେଲି ଶବ୍ଦ ଶୁଣି ତାର, ଆରେ ଶବ୍ଦ ଶୁଣି ତାର।
ଆଜି କଂସ ରାଜା ବିଚଳିତ ହେଇ କହୁଛନ୍ତି, ମୋର କୋଟିଏ ସିଂହର ବଳ, ଯେଉଁଠି ଏ ସ୍ୱର୍ଗ ଅମର୍ତ୍ୟ ପାତାଳ ତିନି ପୁରକୁ ଜୟ କରିଛି, ଆଜି ସାମାନ୍ୟ ବାଳକଟା ପାଇଁ ଆଜି ମୋର ହୃଦସ୍ପନ୍ଦନ କାହିଁକି ହେଉଛି? କାହିଁକି ମୋତେ ଭୟ ଲାଗୁଛି? କାହିଁକି ଯେମିତି ଲାଗୁଛି ମୋତେ କାଳ ଫାସ ଧରି ମୋ ଆଡ଼କୁ ମାଡ଼ି ମାଡ଼ି ଆସୁଛି? ଆଜି କୋଟିଏ ସିଂହର ବଳ, ଯେମିତି ମୁଁ ଆଜି ଶୃଗାଳ ଭଳି ହେଉଛି କାହିଁକି? ତେଣୁ ଆଜି ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏ ପ୍ରଶ୍ନର ଉତ୍ତର କିଏ ଦେବ? କାହିଁକି ଆଜି କୋଟି ସିଂହର ବଳ, ଯାହାର ତା କଥା ଶୁଣିବା ମାତ୍ରେ ମୋ ଦେହରେ କମ୍ପନ ସୃଷ୍ଟି ହେଉଛି, କିଏ ଇଏ? କିଏ କାହିଁକି ଆସିଛି? ଇଏ କ'ଣ ସତରେ ମୋତେ ମାରିବା ପାଇଁ ଆସିଛି? ଇଏ କ'ଣ ମୋର କାଳ? ତେଣୁ କିଏ କହିବ, କିଏ କହିବ ଏକଥା? ପାତ୍ର ମନ୍ତ୍ରୀ ମାନ ସମସ୍ତଙ୍କୁ ଡକଉଛନ୍ତି, ହେ ମନ୍ତ୍ରୀ, ହେ ପାରିଷଦ ଗଣ, ତମେମାନେ ସବୁ କୁଆଡ଼େ ଗଲ? ତମେମାନେ ମୋ ପାଖକୁ ଆସ, ତମେମାନେ ମୋ ପାଖକୁ ଆସ। ମୁଁ ଏବେ କ'ଣ କରିବି? ମୋତେ ଟିକେ ଉପାୟ ଦିଅ, ମୋତେ ଟିକେ ଉପାୟ ବତେଇ ଦିଅ, ମୁଁ କ'ଣ କରିବି, ମୁଁ କେମିତି ବଞ୍ଚିବି? ଏକଥା ମନେ ମନେ ଚିନ୍ତା କରି କଂସ ରାଜା ସମସ୍ତ ପାତ୍ର ମନ୍ତ୍ରୀମାନଙ୍କୁ ଡାକୁଛନ୍ତି। ପାତ୍ର ମନ୍ତ୍ରୀମାନଙ୍କୁ ସେ ହକାରେ ତଡ଼ତି, ଏବେ ହକାରେ ତଡ଼ତି। ଆପଣା ମନରେ ସେହି ଭାଳି ଭୋଜପତି, ସେହି ଭାଳି ଭୋଜପତି।
ଆପଣା ମନରେ ସେହି ଭାଳି ଭୋଜପତି, ସେହି ଭାଳି ଭୋଜପତି। ଆପଣା ମନରେ ସେହି ଭାଳି ଭୋଜପତି, ସେହି ଭାଳି ଭୋଜପତି।
କଂସ ବୋଲେ ମୋର ବୋଲ ଶୁଣ ଆହେ ମନ୍ତ୍ରୀ, ଏବେ ବୁଦ୍ଧି ଦିଶୁ ନାହିଁ ଜନ୍ମିବାରୁ ଭୀତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାତ୍ର ମନ୍ତ୍ରୀମାନଙ୍କୁ ହକାରି କଂସ ରାଜା କହୁଛନ୍ତି, ଏବେ ମୋତେ କିଛି ବି ବୁଦ୍ଧି ଦେଖାଯାଉନି, ମୁଁ ଏବେ କ'ଣ କରିବି, ମୋତେ ଉପାୟ କହିଦିଅ। ଆଜି ପାତ୍ରମନ୍ତ୍ରୀମାନଙ୍କୁ କଂସ ରାଜା ହକାରି ସମସ୍ତଙ୍କ ପାଖରୁ ବୁଦ୍ଧି ଆଣିବା ପାଇଁ ଚାହୁଁଛନ୍ତି। ପଚାରୁଛନ୍ତି ଜଣ ଜଣ କରି, ମୁଁ ଏବେ କ'ଣ କରିବି, ଏଥର ମୋତେ ଉପାୟ କହିଦିଅ, କାହିଁକିନା ଆଉ ମୋତେ କିଛି ବି ବୁଦ୍ଧି ଦେଖାଯାଉନି, କିଛି ବି ମୋତେ ବୁଦ୍ଧି ଦିଶୁନି, ତେଣୁ କି ଉପାୟ କରିବି, କେମିତି ସେ କୃଷ୍ଣକୁ ମାରିବି, କ'ଣ କରିବି, ମୋତେ କେବଳ ଉପାୟ ବତେଇ ଦିଅନ୍ତୁ। ମଥୁରାରେ ଯେତେ କୃତ୍ୟ କଲେ ଭଗବାନ, କଲେ ଭଗବାନ, ପ୍ରଥମେ ଶିବ ଧନୁକୁ କଲେ ସେଇ ଭଗ୍ନ, କଲେ ସେଇ ଭଗ୍ନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
କଂସ ବୋଲେ ମନ ହେଉଅଛି ଛନ ଛନ, ହେଉଅଛି ଛନ ଛନ, ଉଛନ ହେଉଛି ମୋତେ ନରୁଚଇ ଅନ୍ନ, ନରୁଚଇ ଅନ୍ନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଆଜି ପାତ୍ର ମନ୍ତ୍ରୀ ସଭାସଦଗଣକୁ ଡାକି ସମସ୍ତଙ୍କ ପାଖରେ ଦୁଃଖ ଜଣାଉଛନ୍ତି କଂସ ରାଜା, ହେ ମନ୍ତ୍ରୀମାନେ, ହେ ପାତ୍ର ମନ୍ତ୍ରୀମାନେ, ମୋତେ ଉପାୟ ଦିଅ। ଯେବେଠାରୁ ସେ ଜନ୍ମ ନେଇଛି ନା, ସେବେଠାରୁ ମୋତେ କର୍ପୂର ତାମ୍ବୁଳ ସବୁ ପିତା ପିତା ଲାଗୁଛି, ମୋତେ ଅନ୍ନ ରୁଚୁନି। ତେଣୁ ହେ ପାତ୍ର ମନ୍ତ୍ରୀମାନେ, ସଭାସଦ୍ବର୍ଗମାନେ, ସମସ୍ତେ ବୁଦ୍ଧି ବିଚାରି ଆଜି ମୋତେ ବିଚାର ଦିଅ, ଆଜି ମୋତେ ବିଚାର ଦିଅ, ମୁଁ କି ପ୍ରକାର ସେ କୃଷ୍ଣକୁ ମାରିବି, ମୋତେ ଟିକେ ଉପାୟ ବତେଇ ଦିଅ। ତେଣୁ ଆଜି କଂସ ରାଜା ସମସ୍ତ ପାତ୍ର ମନ୍ତ୍ରୀକୁ ଡାକି କହୁଛନ୍ତି, କର୍ପୂର ତାମ୍ବୁଳ ମୋତେ ଲାଗୁଅଛି ପିତା, ଗନ୍ଧ ଚନ୍ଦନ ରୁଚେ ସୁମରଇ ଧାତା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ବିଧାତା ପୁରୁଷ ସେଇ ଅଟେ ବଡ଼ ଜଣ, କିଏ ଆନ କରିବ ହେ ତାର ଭିଆଣ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ମନ୍ତ୍ରୀକି ଡାକି କହୁଛନ୍ତି, ହେ ମନ୍ତ୍ରୀ, ମୋର ଇଚ୍ଛା ନଥିଲା ସେ କୃଷ୍ଣକୁ ଏ ମଥୁରାପୁରକୁ ଆଣିବା ପାଇଁ, ମୋର ଇଚ୍ଛା ନଥିଲା, କିନ୍ତୁ ବିଧିର ବିଧାନ ତାକୁ ମୋ ପାଖକୁ ଟାଣି ଆଣିଛି। ମୋର ଯାହା ମନେ ହେଉଛି, ମୁଁ ଜାଣି ଶୁଣି ମୋ ନିଜ ଗୋଡ଼ରେ ମୁଁ ନିଜେ କୁରାଢ଼ି ମାରିଛି, ମୁଁ ଜାଣି ଶୁଣି ମୋ ମୃତ୍ୟୁକୁ ମୁଁ ନିମନ୍ତ୍ରଣ କରିଛି, ମୁଁ ଜାଣି ଶୁଣି ମୋ କାଳକୁ ଡାକିଛି। ତେଣୁ ହେ ମନ୍ତ୍ରୀ ପାରିଷଦ, ହେ ମନ୍ତ୍ରୀମାନେ, ମୋତେ କୁହନ୍ତୁ ମୁଁ ଆ ପରେ ଉପାୟ କ'ଣ କରିବି?
କେମିତି ସେ କୃଷ୍ଣକୁ ମାରିବି, କେମିତି କ'ଣ କରିବି? କଂସ ରାଜା ଅକ୍ରୁର ମନ୍ତ୍ରୀକି ପଚାରୁଛନ୍ତି, ହେ ଅକ୍ରୁର, ତମେ କୁହ, ତମେ ଏକମାତ୍ର ମୋର ସହାୟ, ତମେ ଯାହା କହିଛ ମୁଁ ଏପର୍ଯ୍ୟନ୍ତ ତାହା ହିଁ କରିଛି। ତେଣୁ ଏବେ ମୋତେ କୁହ, ମୁଁ ଏବେ କ'ଣ କରିବି, କି ଉପାୟରେ ତାକୁ ମାରିବି? କଂସର ବିଚଳିତ ଭାବକୁ ଦେଖି ଅକ୍ରୁର ମନେ ମନେ ଖୁସି ହେଉଛନ୍ତି, ମନେ ମନେ ଆନନ୍ଦ ଲାଭ କରୁଛନ୍ତି। ଯାହା ହଉ, ଯେଉଁ କୋଟି ସିଂହର ବଳ କଂସାସୁର ଆଜି କେମିତି ଗୋଟେ ଶୃଗାଳ ଭଳି ହେଉଛି। ତେଣୁ ଆଜି ଅକ୍ରୁର ମନ୍ତ୍ରୀ ମନେ ମନେ ଚିନ୍ତା କରୁଛନ୍ତି, ରେ କଂସ, ତୁ ଯେଉଁ ଦେବତାମାନଙ୍କୁ କଷ୍ଟ ଦେଇଛୁ, ତୁ ଯେତିକି କଷ୍ଟ ଏ ମଥୁରାବାସୀକୁ ଦେଇଛୁ, ତୁ ଏ ଲକ୍ଷ ଲକ୍ଷ ରାଜାମାନଙ୍କୁ ଯେତିକି କଷ୍ଟ ଦେଇଛୁ, ଏ ତିନି ପୁରର ଲୋକଙ୍କୁ ଯେତିକି କଷ୍ଟ ଦେଇଛୁ, ଏବେ ସବୁ କଷ୍ଟର ହିସାବ ତତେ ନିଶ୍ଚିତ ମିଳିବ, ତତେ ନିଶ୍ଚିତ ମିଳିବ। କଂସ ରାଜା କହୁଛନ୍ତି, ହେ ଅକ୍ରୁର, ତମେ କ'ଣ ଭାବୁଛ? ତମେ କୁହ କି ଉପାୟରେ ମୁଁ ତାକୁ ମାରିବି? ତମେ ହେଉଛ ମୋର ଶ୍ରେଷ୍ଠ ମନ୍ତ୍ରୀ, ତେଣୁ ତମେ ଯାହା କହିଛ ମୁଁ ତମ କଥା ହିଁ ମାନିଛି, ଏବେ କୁହ। ମନ୍ତ୍ରୀ କହୁଛନ୍ତି, ହେ ମଣିମା, ଆପଣ କାହିଁକି ବିଚଳିତ ହେଉଛନ୍ତି? କାହିଁକି ଆପଣ ବିଚଳିତ ହେଉଛନ୍ତି? ବିପଦ ସମୟରେ ଧୈର୍ଯ୍ୟ ଧରିବା କେବଳ ପୁରୁଷର ଧର୍ମ। ପୁରୁଷମାନଙ୍କର ଧର୍ମ, ଯେତେ ବିପଦ ଆସୁ ସେ ବିପଦ ସମୟରେ କାତର ନ ହେଇ ଧୈର୍ଯ୍ୟର ସହ ସେ ବିପଦକୁ ମୁକାବିଲା କରିବା ଦରକାର। ତେଣୁ ଆପଣ ଏତେ ବଡ଼ ଧୈର୍ଯ୍ୟବାନ ହେଇ, ଆପଣ ଏତେ ବଡ଼ ବଳବାନ ହେଇ ଯଦି ସାମାନ୍ୟ କଥାକୁ ନେଇ ଆପଣ ଅଧୈର୍ଯ୍ୟ ହେବେ, ତାହେଲେ କ'ଣ ହେବ? କ'ଣ ଅକ୍ରୁର କହୁଛନ୍ତି ଜାଣିବା ସୁନ୍ଦର କଥା। ମନ୍ତ୍ରୀ ବୋଲେ, ରାଜନ ହେ ଶୁଣ ମୋ ବଚନ, ବିପଦେ ଧୈର୍ଯ୍ୟ ଧରିବା ପୁରୁଷର ଧର୍ମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିପଦ ସମ୍ପଦ ଅଟେ ଦେହର ସ୍ୱଭାବ, ସେ କଥା ଛାରକୁ କିମ୍ପା ମନରେ ତୁ ଭାବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, ହେ କଂସ ରାଜା, ହେ ମଣିମା, ମୁଁ ଆପଣଙ୍କୁ କ'ଣ ବା ଜ୍ଞାନ ଦେବି? ବିପଦ ସମୟରେ ଧୈର୍ଯ୍ୟବାନ ପୁରୁଷ କେବଳ ବଞ୍ଚିକି ରହେ, ତିଷ୍ଠିକି ରହେ। ବିପଦ ସମୟରେ ବିପଦଟା ସବୁବେଳେ ଆସେନି ମଣିମା। ଯେମିତି ଜୁଆରଟିଏ ଆସେ, ସମୁଦ୍ରରୁ ଜୁଆରଟେ ଆସିଲା ଭଳି ବିପଦଟି ଆସେ, କିନ୍ତୁ ସେଇ ଜୁଆର ସମୟରେ ଯଦି ଆମେ ଟିକେ ମୁଣ୍ଡ ତଳକୁ କରିଦେବା, ତାହେଲେ ସେ ଜୁଆରଟି ଚାଲିଯିବ ମଣିମା। ଯେତେବେଳେ ଜୁଆରଟି ଚାଲିଯିବ, ପୁଣି ସୁଖ ହିଁ ସୁଖ, ପୁଣି ସୁଖ ହିଁ ସୁଖ। ଆଉ ନମ୍ର ପୁରୁଷ, ଯେଉଁମାନେ ଧୈର୍ଯ୍ୟଶାଳୀ ପୁରୁଷ, ସେମାନେ କେବଳ ଧୈର୍ଯ୍ୟର ସହକାରେ, ନମ୍ର ସହକାରେ ଯଦି ରହିବେ, ତାହେଲେ ବିପଦକୁ ଟାଳି ହେବ। ଆଉ ଯଦି କଠିନ ହେଇଯିବା, ଯଦି ସାମ୍ନା କରିବା ପାଇଁ ଚେଷ୍ଟା କରିବା, ଗୋଟିଏ ଢେଉଟିଏ ଆସୁଛି, ତାକୁ ସାମ୍ନା କରି ଛିଡ଼ା ହେଇଯିବା, ସେ ନିଶ୍ଚୟ ଆପଣଙ୍କୁ ପକେଇଦେବ ମଣିମା, ସେ ନିଶ୍ଚୟ ଆପଣଙ୍କୁ ଠେଲିଦେବ। ତେଣୁ ବିପଦ ସମୟରେ କେବଳ ଧୈର୍ଯ୍ୟ ଧରିବା ଜଣେ ପୁରୁଷର କର୍ତ୍ତବ୍ୟ। ବିପଦ ଆଉ ସମ୍ପଦ ଏ ଦୁଇଟି ହେଉଛି ଦେହର ସ୍ୱଭାବ। କାହିଁକି ନା ବିପଦଟା ସବୁବେଳେ ଆସେନି କି ସମ୍ପଦ ମଧ୍ୟ ସବୁବେଳେ ଆସେନି। ଧନ ସମ୍ପଦ ସବୁବେଳେ ଆସେନି, କେତେବେଳେ ଆସେ ସେ କେବେ କାହାକୁ କିଛି କହେନି। ଯେତେବେଳେ ଆସିବ ବିପଦ, ସେତେବେଳେ କାହାକୁ କିଛି ଜଣାଏନି। ତେଣୁ ବିପଦ ସମୟ କି ସମ୍ପଦ ସମୟରେ ବିପଦେ ନହେବା କାତର, ସମ୍ପଦେ ନ କହିବା ଚାତର। ତେଣୁ ବିପଦ ସମୟରେ ଧୈର୍ଯ୍ୟ ଧରିବା ପୁରୁଷର କର୍ତ୍ତବ୍ୟ। ତେଣୁ କଂସ ରାଜାଙ୍କୁ ବୁଝେଇ ଦେଉଛନ୍ତି ଅକ୍ରୁର ଯେ ବିପଦ ସବୁବେଳେ ଆସେନି ଆଉ ସମ୍ପଦ ମଧ୍ୟ ସବୁବେଳେ ଆସେନି। ବିପଦ କେଉଁ ସମୟରେ ଆସେ ସେ ଜଣେଇକି ଆସେ ନା, କି ସମ୍ପଦ କେତେବେଳେ ଆସେ ସେତେବେଳେ ବି ଜଣେଇକି ଆସେ ନା। ତେଣୁ ସେ ସମୟରେ, ସେ ସମୟ ଦିନେ ଚାଲିଯିବ ଆଜ୍ଞା, ସେ ସମୟ କେବେ ରହିବନି। ଦିନେ ଅର୍ଜୁନ ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଏମିତି ଗୋଟିଏ କଥା କହନ୍ତୁ ଯେ ଜୀବନରେ ସେଇ ଜିନିଷଟାକୁ ଦେଖିଦେଲା ପରେ ଦୁଃଖ ବେଳେ ଖୁସି ଲାଗିବ ଆଉ ସୁଖ ବେଳେ ମଧ୍ୟ ଖୁସି ଲାଗିବ, ଏମିତି ଗୋଟିଏ କଥା ମୋତେ କହିଦିଅନ୍ତୁ। ତେଣୁ ପ୍ରଭୁ ଅର୍ଜୁନକୁ କହୁଛନ୍ତି, ଅର୍ଜୁନରେ ଗୋଟେ କାମ କର, ତମ କାନ୍ଥରେ ଲେଖିଦିଅ ଏ ସମୟ ଦିନେ ଚାଲିଯିବ। ତମକୁ ଯେତେବେଳେ ଦୁଃଖ ପଡ଼ିଯିବ ନା, ସେତେବେଳେ ସେଇ ଲେଖାଟିକି ପଢ଼ିଦେବ। ସେତେବେଳେ କ'ଣ ଲାଗିବ ନା ଏ ସମୟ ଦିନେ ଚାଲିଯିବ, ଏ ସମୟ କେବେ ରହିବନି। ଯେତେବେଳେ ସୁଖ ସମୟ ଆସିବ, ସେତେବେଳେ ସୁଖରେ ଅଧୈର୍ଯ୍ୟ ହେଇଯିବ, ଗର୍ବରେ ଫାଟି ପଡ଼ିବ, ଅହଙ୍କାର ଆସିଯିବ। ସେଇ ସମୟରେ ସେଇ କାନ୍ଥର ଲେଖାଟିକି ଦେଖିଦେବ, ଯେ ଏ ସମୟ ଦିନେ ଚାଲିଯିବ, ତେଣୁ ନିଶ୍ଚୟ ଦୁଃଖ ଲାଗିବ। ଏ ସମୟ ଚାଲିଗଲେ ପୁଣି ଥରେ ସୁଖ ଆସିବ। ତେଣୁ ସମୟ କାହାର ସମାନ ଯାଏନି। କଂସ ରାଜାଙ୍କୁ ଆଜି ବୁଝେଇ ଦେଉଛନ୍ତି ଅକ୍ରୁର। ଅକ୍ରୁରଙ୍କର କଥା ଶୁଣି ଆଜି କଂସ ରାଜା କ'ଣ କହୁଛନ୍ତି? ମନ୍ତ୍ରୀ ବୋଲେ ରାଜନ ହେ ଶୁଣ ମୋ ବଚନ, ବିପଦେ ଧୈର୍ଯ୍ୟ ଧରିବା ପୁରୁଷର ଧର୍ମ।
ବିପଦେ ଧୈର୍ଯ୍ୟ ଧରିବା ପୁରୁଷର ଧର୍ମ। ବିପଦେ ଧୈର୍ଯ୍ୟ ଧରିବା ପୁରୁଷର ଧର୍ମ।
ଏହି ମହି ମଣ୍ଡଳରେ ଦେହ ବହିଥିଲେ, ବ୍ରହ୍ମା ସୁଧା ନାଶ ଯାଏ ଯଥା କାଳ ହେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, ମଣିମା, କାହିଁକି ଧୈର୍ଯ୍ୟ ଧରିବା, କାହିଁକି ଆମେ କଠୋର ହେବା? ଏଇ କଠୋର ହେଲା ପରେ ଯଦି ଆମର ମୃତ୍ୟୁ ହେଇଯିବ, ଆମେ ଯଦି ଆହୁରି ଅସୁବିଧାରେ ପଡ଼ିଯିବା, ତାହେଲେ କଠୋର ହେଇ ଲାଭ କ'ଣ? ତା ଛଡ଼ା ଏ ମହିମଣ୍ଡଳରେ ଯଦି ଯେ କେହି ଜନ୍ମ ନେଇଥାଏ, ଏ ମର୍ତ୍ତ୍ୟରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ହେଉଛି ଅନିବାର୍ଯ୍ୟ। ସେ ମରିବ ହିଁ ମରିବ, କିନ୍ତୁ ମରିବା ପୂର୍ବରୁ କିଛି ଭଲ କାର୍ଯ୍ୟ କରିବା ଦରକାର। ତେଣୁ ଆଜି ବୁଝେଇ ଦେଉଛନ୍ତି ଅକ୍ରୁର, ଏ ମହିମଣ୍ଡଳରେ ଯେ ଦେହ ବହିଥିଲେ, ବ୍ରହ୍ମା ସୁଧା ନାଶ ଯାଏ ଯଥା କାଳ ହେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିପଦ ସମ୍ପଦ ଏଇ ଦେହ ଲାଗିଅଛି, ମାୟା ମୋହ ସଂସାରେ ତ ନୁହେଁ କେହି କିଛି।
ମାୟା ମୋହ ସଂସାରେ ତ ନୁହେଁ କେହି କିଛି। ମାୟା ମୋହ ସଂସାରେ ତ ନୁହେଁ କେହି କିଛି।
ହେ ମଣିମା, ଏ ସଂସାରଟା କେବଳ ମାୟା ମୋହର ସଂସାର। ଆମେ କେବଳ ମାୟାରେ ପଡ଼ି କେବଳ ବାଇଆ ହେଉଛନ୍ତି, ତା ଛଡ଼ା ଆଉ କିଛି ନୁହେଁ ମଣିମା। ଏ ବିପଦ ସମ୍ପଦ ଏ ସବୁବେଳେ ଯେମିତି ଆସେନି, ଯେମିତି ଭଲ ଆଉ ମନ୍ଦ ସବୁବେଳେ ଆସେନି। ଯଦି ଭଲ ଆସିଛି ତାହେଲେ ମନ୍ଦ ହିଁ ଆସିବ। ତେଣୁ ଭଲଟାକୁ ଆମେ ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି, ସେମିତି ମନ୍ଦଟାକୁ ସେଇଭଳି ଭାବରେ ଗ୍ରହଣ କରିବା ଦରକାର। ଆଉ ଖାଲି ସବୁବେଳେ ସୁଖ ଚାହିଁଲେ ସୁଖ କେବେ ମିଳିବନି ମଣିମା। ତେଣୁ ଅକ୍ରୁର ଆଜି ବୁଝେଇ ଦେଉଛନ୍ତି କଂସ ରାଜାକୁ। ଆଉ କ'ଣ କହୁଛନ୍ତି ଅକ୍ରୁର, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ଇସାରା ଦେଲାଣି, ଆଜିର ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।